ଅନୁଗୋଳ ଜିଲ୍ଲାର ପ୍ରତିଷ୍ଠା ଦିବସ ଅର୍ଥାତ୍ ଉତ୍କଳ ଦିବସ ଅବସରରେ ଆରମ୍ଭ ହୋଇଛି ଅନୁଗୋଳ ଜିଲ୍ଲା ମହୋତ୍ସବ। ରାଜ୍ୟ ଅବକାରୀ ଓ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଅନ୍ୟ ଅତିଥିମାନଙ୍କ ଗହଣରେ ପଞ୍ଚମ ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଆପଣାର ସଂସ୍କୃତି ଓ ଅତୀତକୁ ଯିଏ ମନେ ରଖିପାରିବ, ସେ ହିଁ ସଫଳତାର ଶୀର୍ଷରେ ପହଞ୍ଚିପାରିବ ବୋଲି ଡାକ୍ତର ରାଉତ ମତ ଦେଇଥିଲେ। ପରେ ପରେ ଗଞ୍ଜାମର ଯୋଡ଼ି ଶଙ୍ଖନାଦରୁ ଆରମ୍ଭ ହୋଇଥିଲା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା। ତା ପଛକୁ ଓଡିଶୀ ନୃତ୍ୟର ମୂର୍ଚ୍ଛନାରେ କଳାକାରମାନେ ପରିବେଷଣ କରିଥିଲେ ଦଶ ମହାବିଦ୍ୟାର ନୃତ୍ୟାଭିନୟ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଜିଲ୍ଲାରେ ମହୋତ୍ସବ ଆରମ୍ଭ ହୋଇଥିବାରୁ ଏହାକୁ ନେଇ ସମସ୍ତଙ୍କ ମନରେ ଥିଲା ଅତୀବ ଆଗ୍ରହ।
ବହୁତ ଖୁସି ଲାଗୁଛି। ଦୀର୍ଘ 5 ବର୍ଷ ଧରି ଯେଉଁ ଜିନିଷ ବନ୍ଦ ହେଇଯାଇଥିଲା, ଯାହା ମୁଁ ବହୁତ ବହୁତ ଖୁସି। ଦେଶ ବିଦେଶରେ ବହୁତ ନାଁ କମେଇଛି, କିନ୍ତୁ ନିଜ ମାଟିରେ ଯେଉଁ ସୁଗନ୍ଧ ଅଛି, ଯେଉଁ ଖୁସି ଅଛି, ସେଇଟା ବୋଧେ ହୁଏତ ବାହାରେ ନଥାଏ। ତେଣୁକରି ଏଇ ମାଟିର ଝିଅ, ଏଇ ମାଟିରେ ମୁଁ ଯେତେବେଳେ ପରଫର୍ମ ଦେଲି, ମୋତେ ବହୁତ ଖୁସି ଲାଗିଲା।
ମୁଁ ଯେତିକି ଦେଖିଲି ମୋତେ ପସନ୍ଦ ହେଲା। ତାଙ୍କର ନାଚ ବି ଭଲ ହେଇଛି। ବର୍ତ୍ତମାନ ବି ଭାଙ୍ଗଡ଼ା ଚାଲିଛି, ବହୁତ ଭଲ ଚାଲୁଛି। ମୋତେ ତ ଖୁସି ଲାଗୁଛି, ମୁଁ ଏନ୍ଜୟ କରୁଛି। ଛୁଆ ପିଲାଙ୍କୁ ଛାଡ଼ି ଦେଇକି ଆସିକି ଏନ୍ଜୟ କରୁଛି।
ରାତି ବଢ଼ିବା ସାଙ୍ଗକୁ ଗୋଟିଏ ପରେ ଗୋଟିଏ ସାଂସ୍କୃତିକ ନୃତ୍ୟ ପରିବେଷିତ ହୋଇ ଚାଲିଥିଲା। ପଞ୍ଜାବର ଭାଙ୍ଗଡ଼ା, ବୌଦ୍ଧ ଜିଲ୍ଲାର ଡାଲଖାଇ, ମାଦଳର ତାଳେ ତାଳେ ଝୁମିଥିଲେ ସମସ୍ତେ। ସବୁଠାରୁ ଆକର୍ଷଣ ଥିଲା ଆସାମର ବିହୁ ନୃତ୍ୟ। ଆସାମୀ କଳାକାରମାନେ ନିଜର କଳା ନୈପୁଣ୍ୟତାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ, ଯାହାକି ମହୋତ୍ସବର ପ୍ରଥମ ସନ୍ଧ୍ୟା ଥିଲା ସବୁଠାରୁ ଆକର୍ଷଣ। କନ୍ୟା ଭ୍ରୂଣ ହତ୍ୟା ରୋକିବାର ବାର୍ତ୍ତା ବହନ କରିଛି ଏଥର ଏହି ପଞ୍ଚମ ଜିଲ୍ଲା ମହୋତ୍ସବ। ଅନୁଗୁଳର ଐତିହ୍ୟ ଓ ସଂସ୍କୃତିକୁ ଏହି ଜିଲ୍ଲା ମହୋତ୍ସବ ଉଜ୍ଜୀବିତ ରଖିବ ବୋଲି ଡକ୍ଟର ଦାମୋଦର ରାଉତ କହିଥିଲେ।
ନିଜର ସାଂସ୍କୃତିକ ଚେତନାକୁ ପୁନର୍ଜୀବିତ କରିବା ପାଇଁ କରିବା ଅନେକ କଥା ଅଛି। ଖୋଳି ବସିଲେ ସବୁ ଲୋକ ଶୁଣିଲେ, ଇଏ ପିଲା ଯେଉଁ ସେମାନେ ଟିକେ ଉତ୍ସାହିତ ହେବେ, ତାଙ୍କ ମନରେ ଗର୍ବ ଆସିବ, ସେଇଥିପାଇଁ କରାଯାଉଛି।
ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଗ୍ରାମ ଜିଲ୍ଲାବାସୀମାନେ ସମସ୍ତେ ଉପଭୋଗ କରିବେ। ଆମ କଳା, ସାହିତ୍ୟ, ସଂସ୍କୃତି ଏବଂ ପ୍ରଗତି ତାକୁ ନେଇକି ସମସ୍ତେ ସେୟାର କରିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରହିଛି। ଆମ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିକି ଅନେକ ଟ୍ରୁପ୍ ଆସିଛନ୍ତି। ଆଶା କରୁଛୁ ଏ ମହୋତ୍ସବ ବହୁତ ଭଲ ଭାବରେ ରହିବ। ଆମର ଥିମ୍ ରହିଛି କନ୍ୟା ସୁରକ୍ଷା, ଯେଉଁଟାକି ଆମ ଅନୁଗୁଳ ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ସେଇ ବାର୍ତ୍ତା ଆମର ଜିଲ୍ଲା ମହୋତ୍ସବ ବହନ କରୁଛି।
ଏହି ମହୋତ୍ସବ ଅବସରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ହସ୍ତ ଉଦ୍ୟୋଗୀ ନିଜର ହାତ ତିଆରି ଜିନିଷ ପ୍ରଦର୍ଶନ କରିବା ସହ ବିକ୍ରି ମଧ୍ୟ କରୁଛନ୍ତି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.